ଆଜି ସକାଳୁ ଏକ ଅହିରାଜ ସାପ ବାଲୁଗାଁ ରେଞ୍ଜ ଅଫିସରୁ ଉଦ୍ଧାର କରାଯାଇ ସ୍ନେକ୍ ହେଲ୍ପଲାଇନ୍ର ତତ୍ତ୍ୱାବଧାନରେ ଭେଟନାରୀ କଲେଜକୁ ପ୍ରେଜେଣ୍ଟ କରାଯାଇଥିଲା। ଆମେ ତାର ପ୍ରିଲିମିନାରୀ ଏକ୍ଜାମିନେସନ୍ କଲୁ। କଲା ପରେ ଯେଉଁ ସାଇଟ୍ରେ ଆଘାତ ହୋଇଥିଲା, ସେଇ ଜାଗାରେ ଆମେ ଏକ୍ସରେ କଲୁ। ଏକ୍ସରେ କଲା ପରେ ଆମେ ଯାହା ଉପନୀତ ହେଲୁ, ତାର ଗୋଟିଏ ସାଇଡ଼୍ରେ ରିବ୍ ପଞ୍ଜିରାର କିଛି ଆଘାତ ଲାଗିଛି। ତେଣୁ ପ୍ରାଥମିକ ସ୍ତରରେ ଆମେ ତାକୁ ଚିକିତ୍ସା କରୁଛୁ। ଆନାଲଜେସିକ୍, ଆଣ୍ଟିବାୟୋଟିକ୍ ଦେଇକରି ତାକୁ ଏବେ ରିହାବିଲିଟେସନରେ ରଖାହେବ, ଅବଜରଭେସନରେ 2-3 ଦିନ। ତାପରେ ଯଦି ହେବ, ଆମେ ତା ଉପରେ ସ୍ପ୍ଲିଣ୍ଟ ଲଗାଇ ତତ୍ତ୍ୱାବଧାନରେ ରଖିବୁ କିଛି ଇମ୍ପ୍ରୁଭମେଣ୍ଟ। କିନ୍ତୁ ଏବେ ସାପଟି ବହୁତ ଆଲର୍ଟ ଅଛି, ଆକ୍ଟିଭ୍ ମଧ୍ୟ ଅଛି।
ତ ଏବେ ମାନେ କ'ଣ ତାର ସିଜରିଂ କରିକିରି କରିବାକୁ ପଡ଼ିବ ନା ଅଲଗା କିଛି ପ୍ରୋସିଜିଅର
ନା, ଆମେ ତାର ଏକ୍ସଟର୍ନାଲି ସ୍ପ୍ଲିଣ୍ଟ ଲଗାଯିବ।
ସାର୍, ବର୍ତ୍ତମାନ କେମିତି କଣ୍ଡିସନ, କେତେ ଦିନ ପର୍ଯ୍ୟନ୍ତ ରିକଭରି କରିବ ବୋଲି ଆମେ ଆଶା କରିପାରିବା?
ନା, ଯେହେତୁ ସେ ସାପଟିର ମୁଭମେଣ୍ଟ ଅଧିକା ଅଛି, ତେଣୁ ତାକୁ ଗୋଟେ କନଫାଇଣ୍ଡ ଏରିଆ ଭିତରେ ରଖିବାକୁ ପଡ଼ିବ ସ୍ପ୍ଲିଣ୍ଟ ଲଗାଇଲା ପରେ ଏବଂ ପିରିୟଡ଼ିକାଲି ତାକୁ ଏକ୍ଜାମିନେସନ୍ କରି ତାପରେ ଆମେ ବାହାରକୁ ଛାଡ଼ିବାକୁ ପଡ଼ିବ।
ଅହିରାଜ ଯେହେତୁ ଗୋଟେ ପାୱାରଫୁଲ୍ ସାପ ଏଇଟା ଗୋଟେ, ୟାକୁ ଏମିତି ଏଭଳିଆ ସିଚୁଏସନରେ ତାକୁ ଟ୍ରିଟମେଣ୍ଟ କରିବାଟା କେତେ ଡିଫିକଲ୍ଟ ହେଇଥାଏ?
ନା, ଏଇଟା ତ ଯାହାହେଲେ ଗୋଟେ poisonous, very poisonous snake. It is also very difficult task to treat.